ଗଞ୍ଜାମ ଜିଲା ବଡଗଡ ଥାନା ସୁନଖଣ୍ଡି ଗ୍ରାମ ନିକଟ ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ଭିଣେଇ ମୃତ, ଶଳା ଗୁରୁତର। ମୃତକ ଜଣକ ହେଲେ ସାରକାବନ୍ଧ ଗ୍ରାମର ବାବୁଲା ବେହେରା। ସୂଚନା ମୁତାବକ, ଶଳା ସତ୍ୟ ବାଇକ୍ ଯୋଗେ ନିଜ ଗ୍ରାମ କୋଦାଳରୁ ଭିଣେଇ ଘର ସାରକାବନ୍ଧ ଗ୍ରାମକୁ ଆସିଥିଲେ। ଆଜି ଉଭୟ ଶଳା ଭିଣେଇ ବାଇକ୍ ଯୋଗେ ବଡଗଡ଼ ଅଭିମୁଖେ ଆସୁଥିବା ବେଳେ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ଏକ ଛୋଟିଆ ଗାତ ଭିତରକୁ ପଶି ଯାଇଥିଲେ। ଏହା ଦେଖି ସ୍ଥାନୀୟ ବୋରଦା ଯୁବକ ସଂଘ ପିଲାମାନେ ସଙ୍ଗେ ସଙ୍ଗେ 108 ନମ୍ବରକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ବଡଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଭିଣେଇ ବାବୁଲା ବେହେରାଙ୍କୁ ଡାକ୍ତର ମୃତ ଘୋଷଣା କରିବା ସହ ଶଳା ସତ୍ୟ ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ହେଲେ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବଡଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ସୋରଡ଼ାରୁ ରଜନୀ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।